ପ୍ରୋଫାଇଲ ଠକେଇ ମାମଲା। ବାଲିଗୁଡ଼ାରେ ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘରେ ଆୟକର ବିଭାଗର ରେଡ୍। ଏଡେ ସମିତି ସଭ୍ୟାରୁ କର୍ପୋରେଟ ଦଲାଲ ସାଜି ବଡ଼ବଡ଼ିଆଙ୍କ ନାଁରେ କେମିତି ଠକେଇର ଜାଲ ବିଛାଇଥିଲେ ବଣ୍ଟି ବବଲି ଯୋଡ଼ି, ଫିଟୁଛି ରହସ୍ୟ। ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି କାଲି ଭୁବନେଶ୍ୱର ଆସୁଛନ୍ତି ପିଏମ୍ ମୋଦି। ଆସନ୍ତା 9ରେ କରିବେ ଉଦ୍ଘାଟନ। ସୋସିଆଲ ମିଡିଆରେ ଦେଲେ ବାର୍ତ୍ତା। ଅତିଥିଙ୍କୁ ସ୍ୱାଗତ ଅପେକ୍ଷାରେ ଜନତା ମଇଦାନ। ଡବଲ ଡେକର ବସ୍ରେ ବସିକି ବୁଲିବେ ପର୍ଯ୍ୟଟନ ସ୍ଥଳୀ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଓଡ଼ିଶାରେ ଭିଭିଆଇପି ଭିଡ଼। ଏୟାରପୋର୍ଟରେ welcome ପରେ ବୁଲି ଯାଉଛନ୍ତି ପୁରୀ, କୋଣାର୍କ, ଚିଲିକା। ଅତିଥିଙ୍କୁ ଆକର୍ଷିତ ଲାଗି ମ୍ୟୁଜିୟମରୁ ମ୍ୟୁଜିକ୍ ଫାଉଣ୍ଟେନ୍ ଯାଏ ବ୍ୟବସ୍ଥା। ମନ କିଣୁଛି ଫେଷ୍ଟିଭାଲ ସାଙ୍ଗକୁ ଫ୍ଲାୱାର ଶୋ। ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତି କମ୍ପ୍ଲେକ୍ସ ପରିସରରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମାଧି। ସ୍ଥାନ ନିରୂପଣ ଚିଠି ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ପ୍ରଣବଙ୍କ ଝିଅ ଶର୍ମିଷ୍ଠା। ବାଜିଲା ଦିଲ୍ଲୀ ଭୋଟ ବିଗୁଲ। ଫେବୃଆରୀ 5ରେ ଗୋଟିଏ ପର୍ଯ୍ୟାୟରେ 70 ବିଧାନସଭା ସିଟ୍ରେ ମତଦାନ, 8ରେ ଗଣତି। ଇସିଆଇଙ୍କ ତାରିଖ ଘୋଷଣା ପରେ ରାଜଧାନୀ ରାଜନୀତି ସରଗରମ। ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ କହିଲେ ବିଜେପି, ଆପ୍ ଓ କଂଗ୍ରେସ। 10 ଛୁଇଁଲା ଦେଶରେ HMPV positive ସଂଖ୍ୟା। ଥଣ୍ଡା, କାଶ ଓ ଜ୍ୱର ପ୍ରତି ସତର୍କ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଓଡ଼ିଶାରେ ଆକ୍ରାନ୍ତ ନଥିବାରୁ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, ଦିଲ୍ଲୀରୁ ଗାଇଡଲାଇନ୍ସ ଆସିଲେ ମାନିବ। ଏବଂ ନେପାଳ ତିବ୍ବତ ସୀମାରେ ଭୂକମ୍ପ, ମୃତକଙ୍କ ସଂଖ୍ୟା ଛୁଇଁଲା 126। ଧ୍ୱଂସାବଶେଷ ତଳେ ଏବେ ବି ଲୋକ ଚାପି ହୋଇ ରହିଥିବା ଆଶଙ୍କା। 7.1 ରିକ୍ଟର ସ୍କେଲ୍ ତୀବ୍ରତାରେ ଥରିଥିଲା ନେପାଳ ତିବ୍ବତ ସୀମା। ଲାଗ ଲାଗ 6 ଥର ଝଟକା ପରଠୁ ଆତଙ୍କିତ ସ୍ଥାନୀୟ ଜନତା।